ଇନୋଭା ପହଞ୍ଚିବା ପୂର୍ବରୁ ହାଜର ହେଉଥିଲେ ଥାନା ବାବୁ। ଆଗ ପଛେ ଖାକି ପିନ୍ଧି ସୁରକ୍ଷା ଦେଉଥିଲେ ଗଣ୍ଡା ଗଣ୍ଡା ପୋଲିସ। ଗୋଟେ ନୁହେଁ, 10ଟା ନୁହେଁ, 72 ପୋଲିସ ଦେଉଥିଲେ ସୁରକ୍ଷା। ବିଜେଡିର ସେହି ନେତାଙ୍କୁ ନେଇ ହୁଲୁସ୍ତୁଲୁ ବିଧାନସଭା। ମନ୍ତ୍ରୀ ପଚାରିଲେ ପ୍ରଶ୍ନ, ଅଠା ମାରିଗଲା ବିଜେଡି ବିଧାୟକଙ୍କ ପାଟି। ଶୁକ୍ରବାର ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ଦେଇଥିଲେ। ପୂର୍ବତନ ବିଜେଡି ନେତା ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ବିଜେଡି ସଦସ୍ୟଙ୍କଠାରୁ ମାଗିଥିଲେ ଜବାବ। ମନ୍ତ୍ରୀ ପଚାରିଥିଲେ କି ଜଣେ ବାବୁଙ୍କ ପାଇଁ ଆପଣଙ୍କ ସରକାରରେ 72 ଜଣ ପୋଲିସଙ୍କୁ ତାଙ୍କ ସୁରକ୍ଷାରେ କାହିଁକି ନିୟୋଜିତ କରାଯାଇଥିଲା? ସେ ଯେଉଁଆଡ଼େ ଗସ୍ତ କରୁଥିଲେ, ଥାନା ବାବୁମାନଙ୍କୁ ତାଙ୍କ ଡ୍ୟୁଟିରେ ମୁତୟନ କରି ଥାନାକୁ ଖାଲି କରାଇ ଝାଳ ବୁହା କାର୍ଯ୍ୟ କରାଯାଉଥିଲା କାହିଁକି? କେଳେଙ୍କାରୀ ହେଉ ଅବା ଅନିୟମିତତା, ସବୁ ସେଇ କୋଟରୀ ଭିତରେ ହେଉଥିଲା। ଶାସନର ସବୁ ବ୍ୟବସ୍ଥା ଜଣେ ବାବୁଙ୍କ ପାଖରେ ହିଁ ରହୁଥିଲା। ଆଉ ସେଇଥିପାଇଁ ବୋଧେ ସାମ୍ବିଧାନିକ ପଦପଦବୀରେ ନଥାଇ 72 ପୋଲିସଙ୍କୁ ନିଜ ଚତୁଃପାର୍ଶ୍ୱରେ ଜଗାଉଥିଲେ, ଯାହାକୁ ନେଇ ଉଠିଛି ପଡ଼ିଛି ଆଜି ବିଧାନସଭା। ବିଜେଡି ବିଧାୟକଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମିତିକି କହିଛନ୍ତି, ଆଜିକା ଦିନରେ ବୋଧେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଜଣ ସୁରକ୍ଷାକର୍ମୀ ଆବଶ୍ୟକ ପଡ଼ୁନାହିଁ। ଏସବୁ ଉତ୍ତର ରଖନ୍ତୁ ବିରୋଧୀ ସଦସ୍ୟ।